ଆଉ ଆମର୍ ସ୍ୱାମୀମାନଙ୍କର୍ ଅମର ଜୀବନ କେନ୍ତି ହେବା ବୋଲିକିରି ପୂଜାରେ ଉପାସ
ତ ଆଜି ହଉଛେ ମେ 19 ତାରିଖ ଆଉ ଆମର୍ ଗାଁରେ ଏଇଟା ସାବିତ୍ରୀ ବ୍ରତ ହଉଛେ। ତ ଚାଲୁନ୍ ଯିମା ଆଉ ସାବିତ୍ରୀ ବ୍ରତ କେନ୍ତା କେନ୍ତା ହଉଛେ ଯାଇକରି ଦେଖମା।
ଅଧା ସରିছে।
ଫେର୍ ଏବେ କି କେନ୍ତା କହିବ କାଣା? ହେଁ, ତ ଏଇଟା ସାବିତ୍ରୀ ବ୍ରତ ଚାଲିଛେ, ଅଧା ସରିଗଲାନ ଏଇଟା। ଏଇଟା ମନ୍ଦିର ପ୍ରତିଷ୍ଠା ହଉଥିଲା, ସେଇ ଯଜ୍ଞ କୁଣ୍ଡ ଯେନ୍ ଅଛି ସେଇ ଜାଗାରେ ଏଇଟା ହଉଛି।
କେନ୍ତା ସୁରେ ମଇଲା ହେବେ ଉଠ ଚାଲ ଚାଲ।
ହଁ, ଇଆଡ଼େ ବଡ଼ ସରିଗଲା ନହେଲେ ଗୀତ ଫୀତ ସବୁ ସରିଗଲା। ହଁ,
ଆଉ ଟିକେ ଆଇଲୁ ଆଇଲୁ।
ଟିକେ ମୋର ଲେଟ୍ ହେଇଗଲା ଆସୁନ୍ ଆସୁନ୍। ତ ଏଇଟା ଜଗନ୍ନାଥ ମନ୍ଦିର ବି ପ୍ରତିଷ୍ଠା ହେଇଛେ। ଏଇଟା 17 ତାରିଖ ସରିଛେ। ଇହାଦିନ ମନ୍ଦିର ନିକେ ଯାଉଛନ୍, ପୂଜା ପୂଜି କରିବେ। ଏଇଟା କାଣା ଆଳତି କରାହେଇଥିଲା?
ସୂର୍ଯ୍ୟଙ୍କୁ ଆଳତି ଦେଇଛୁ ଏଇଟା।
ସୂର୍ଯ୍ୟଙ୍କୁ ଆଳତି କରାହେଇଥିଲା।
ସୂର୍ଯ୍ୟଙ୍କୁ ଆଳତି ଦେଇଛୁ, ଏଇଟା ଅର୍ଘ ଦେଲୁ। ଆଉ ଏଇଟା ଅମାବାସ୍ୟା ହେଇଛି, ଅମାବାସ୍ୟା ଦିନ ଏଇଟା ଉପାସ କରିକିରି ଆସିଲୁ। ଆଉ ବଟବୀ ପାଲ ଅଛି, ବଟବୀ ପାଲ ପୂଜା କଲୁ। ଆଉ ବ୍ରାହ୍ମଣ ଡାକିକି ବ୍ରାହ୍ମଣ ପୂଜା କଲୁ, ଗୀତ ଗାଇଲେ ବ୍ରାହ୍ମଣ, ଆମେ ସବେ ଶୁଣିଲୁ। ତାପରେ ବେଢ଼ା ବୁଲିଲୁ, ବେଢ଼ା ବୁଲିକରି ଏଇଟା ମନ୍ଦିରକେ ଇହାଦେ ଜୁହାର କରି ଯାଉଛୁ।
ତ ଏଇଟା ନୂଆ ମନ୍ଦିର ପ୍ରତିଷ୍ଠା ହେଇଛେ। ତ ଭଗବାନଙ୍କର ନିକେ ଏଇଟା ଯାଉଛନ୍ ଫୁଲ ଚଢ଼େଇ।
ଚଢ଼େଇ ଆସ, ଆମେ ଚଢ଼େଇ ନାଇଁ, ତୁମେ ଇଆଡ଼କେ ଆସ, ନାଇଁ ଥାଇ ଦିଅ, ଇନ ଚଢ଼ାମା, ନାଇଁ ଛି ଦେବେ, ସବୁ ଛି ଦେବେ।
ଆଉ ଇଆଡ଼େ ରୂପାଲି ସୁଟିଂ କରୁଛନ୍ ଏଇଟା। ତ ପଣ୍ଡିତ ଆଜ୍ଞାକୁ ପଚରାମା ସାବିତ୍ରୀ ବ୍ରତ ବିଷୟରେ।
ହଁ।
ନମସ୍କାର ଆଜ୍ଞା।
ହଁ, ବିଦ୍ୱାନ ଏଇଟା। ଏଇଟା ଆମର ଭଡ଼ିଗାଁରେ ଏଇଟା ସାବିତ୍ରୀ ପ୍ରସାଦ ପୂଜା ସବୁଦିନ କରସନ୍। ଆଉ ଏଇଟା ଆମେ ବି କରତେ ଲାଗୁଛୁଁ, ଆମର ବାପ ମାନେ ବି କରତେ ଲାଗୁଥିଲେ। ଆଉ ଏଇଟା ଆମର ଘରେ ହଉଥିଲା, ଇହାଦେ ପରା ପରା ହେଲାନ, ଘର ଘର ହେଲାନ। ଆଉ ଏବେ ମନ୍ଦିର ନ ହେଇଛି, ଇହାଦେ ଗୋଟେ ଛାଦନ ପାଦନ ହେଇଛେ। ଏ ମନ୍ଦିର ପ୍ରତିଷ୍ଠା ସରିଲାକେ ଏଇଟା ଅମାବାସ୍ୟା ପଡ଼ିଲା, ଏଇଟା ସାବିତ୍ରୀ ବ୍ରତ ପୂଜା କରାହେଲା। ସମସ୍ତେ ଆସିକି ଉପସ୍ଥିତ ହେଲେ ଆଉ ଗୀତ ବାଦ୍ୟ କଲୁ ଆଉ ପୂଜା ପାଠ କରି କରି ତ ଏଇଟା ଚାଲିଲା ଆଉ।
ମୁଁ।
ତ ବଡ଼ିଗାଁରେ ଏଇଟା ସମସ୍ତେ ସାବିତ୍ରୀ ମାସ କରୁଛନ୍, ଦେଖିପାରୁଛନ୍। କହିବ କାଣା?
ଜୁହାର, ଜୟ ମା ସମଲେଇ। ମୁଇଁ ଝୁନି, ମୁଇଁ ଗାଁର ଝିଏ, ଲେକିନ୍ ଆଜକା ସାବିତ୍ରୀ ବ୍ରତ ହଉଛେ। ମୁଇଁ ମୋର୍ ମାମା, ଦାଦା, କାକି, ଖୁଡ଼ି ସାଙ୍ଗେ ମୁଇଁ ବ୍ରତ କରୁଛେଁ ଆଉ ଉପାସରେ ଅଛେଁ। ଉପାସ ସରିଲେ ମୁଇଁ ତାକର୍ ଗୋଡ଼ ଧୋଇକରି ପାଏନ୍ ପିଇକରି ଉପାସ ଉଦଯାପନ କର୍ମି। ଆଉ ଆଜକା ସାବିତ୍ରୀ ଅମାବାସ୍ୟା କଥା ଶୁଣଲୁ, ଦାଦା ଅଛନ୍ ପଣ୍ଡିତ, ସେ ଆମକୁ ଗୀତ ଗାଇକରି ଶୁନାଲେ। ଆଉ ପୂଜା ପାଠ ମାମା ଅଛନ୍ ଏଦେ, ତାପନେ କରସନ୍ ସବୁ ବର୍ଷ।
ସବୁ ସମାପନ କଲେ। ଇହାଦେ ଆମେ ଆଳତି ସରିଲା, ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆଉ ଏଇଟା ସାବିତ୍ରୀ ଅମାବାସ୍ୟା ପୂଜାରେ 21 ପ୍ରକାର ଫଳମୂଳ ଲାଗ୍ସି, ନୂଆ ଶାଢ଼ୀ ପଟା ଲାଗ୍ସି, ଚୁଡ଼ି ଲାଖ ଲାଗ୍ସି। ଆଉ ଆମେ 100ଟା ଦୁବଲଟାକେ ଦନାରେ ଗୁରେଇ କରି ସେଟା ବଟବୃକ୍ଷ ବେଲେ ବର ପିପଲକେ ପୂଜା କରି କରି ଆମେ ଆମର୍ ଘଏତା ଯେନ୍ ବସନ୍ ବରକେ ଆମେ ଚଢ଼ାସୁଁ ଆଉ ଜୁହାର କରସୁଁ।
ସବୁ ସାମାନ ମାନେ କିଏ ଯୋଗାସନ୍? ମା ଘର ଆଡ଼ୁ ଦେସନ୍ କି ସେଇମାନେ ଦେସନ୍?
ପହଲା ବର୍ଷ।
ପୂଜାରେ ଆମେ ଆମର୍ ଲାଖ କାଚ ବଜର କରବାର୍ ଲାଗି ଆମେ ଉପାସ ରହେସୁଁ। ଆମେ ସୁହାଗ ସିନ୍ଦୁର ନେଇକରି ମରବାର୍ ଲାଗି ଚାହେଁସୁଁ। ଆମର୍ ସ୍ୱାମୀ ଅମର ହେଇକରି କେନ୍ଥି ରହିବେ ବୋଲିକରି ଆମେ ପୂଜା କରସୁଁ। ସାବିତ୍ରୀ ଯେନ୍ତା ତାକର୍ ସ୍ୱାମୀ ଲାଗି, ତାକର୍ ବର ଲାଗି ପୂଜା କରିଥିଲେ, ସତ୍ୟବାନକେ ବଞ୍ଚେଇ କରି ଆଣିଥିଲେ ଯମପୁରନୁ, ଆମେ ହେନ୍ତା ଚାହେଁସୁଁ। ସେଇ ଲାଗି ଇ ଦିନଟା ଆମେ ଉପାସରେ କାଟସୁଁ ଆଉ ଆମର୍ ସ୍ୱାମୀମାନଙ୍କର୍ ଅମର ଜୀବନ କେନ୍ତି ହେବା ବୋଲିକରି ପୂଜାରେ ଉପାସ ରଖ୍ସୁଁ।
ଦଶ ଲୋକେ ଖ୍ୟାତ ଯାଉଛନ୍ତି ପର ଉପକାର ଏ ରାଜ୍ୟରେ ବାଞ୍ଛା ବଟ ଘେନ ଘେନ ମୋ ଜଣାଣ ବଟ ଶ୍ରେଷ୍ଠ ହେ ବାଞ୍ଛା ବଟ। ଅଯୋଧ୍ୟାର ଯେତେ ନର ନାରୀ ସର୍ବ ଶୁଭେ ଥାନ୍ତୁ ଦେହ ଧରି। ଶତ୍ରୁ ଉପଗତ ତାହାଙ୍କୁ।